କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଣିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ ବି ମିଳିବ ମିଡ୍ ଡେ ମିଲ୍। ସ୍କୁଲରେ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ସଂସ୍କାର। ରାଜ୍ୟର ସବୁ ସରକାରୀ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳୁଥିଲା। ଆଗାମୀ 5 ବର୍ଷ ପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ପ୍ରାୟ 57 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ। ଏଥିପାଇଁ ଆଗାମୀ 5 ବର୍ଷରେ 4224 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏହି ଯୋଜନା ଲାଗୁ ପରେ ସବୁ ସ୍କୁଲରେ ଖୁସିର ମାହୋଲ। ପୂର୍ବରୁ ଦୂର ଦୂରାନ୍ତରୁ ଟିଫିନ୍ ଧରି ସ୍କୁଲ ଆସୁଥିଲେ ଛାତ୍ରଛାତ୍ରୀ, କିନ୍ତୁ କୌଣସି କାରଣରୁ ଯଦି ଖାଦ୍ୟ ନଷ୍ଟ ହେଉଥିଲା, ଦିନ ସାରା ଭୋକରେ ରହୁଥିଲେ। ଏବେ ସେହି ସମସ୍ୟାର ସମାଧାନ ହୋଇଛି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ।
ଆମେ ନବମ ଦଶମ ଟିଫିନ୍ ଧରି ଆସୁଥିଲୁ। ଟିଫିନ୍ କେତେବେଳେ ରଖୁଥିଲେ, ସେ ଟିଫିନ୍ର ଢଳି ପଡ଼ୁଥିଲା ଡାଲି। କିନ୍ତୁ ଚଳିତ ବର୍ଷ ସରକାର ଯଦି ଏହି ନିୟମ ଜାରି ଘୋଷଣା କରିବେ ତ ଆମେ ଭୋକରେ ରହିବାକୁ ପଡ଼ିବନି।
ଉନ୍ନତ ମାନର ଏଠି ଖାଦ୍ୟ ମଧ୍ୟ ମିଳୁଅଛି, ଯାହାଦ୍ୱାରା ସମସ୍ତେ ଖୁସି ଅନୁଭବ କରୁଛୁ। ଆଉ ସରକାର ଯେଉଁ ଯୋଜନାଟି କରିଛନ୍ତି, ତାହା ଆଗକୁ ନିଶ୍ଚିତ ଭାବେ ସଫଳ ରୂପ ନେବାକୁ ଯାଉଛି।
ମ୍ୟାକ୍ସିମମ୍ ଯେଉଁ ଆମର ସ୍କୁଲରେ ପଢ଼ୁଛନ୍ତି, ପୁରେର ଶ୍ରେଣୀ ପିଲା ଗୁଡ଼ାକ ପଢ଼ୁଛନ୍ତି, ଫ୍ୟାମିଲି ଗ୍ରାଉଣ୍ଡରୁ ଆସୁଛନ୍ତି। ଯେତେବେଳେ ସରକାର ନାଇନ୍ଥ ଟେନ୍ଥକୁ ଦେଲେ, ପିଲା ଭରପେଟ ଖାଇଲା, ତାର ମାନସିକ ବୋଲେ ଶାନ୍ତି ବି ପାଇଲା। ହେଲେ ମାନସିକ ଶାନ୍ତି, ପେଟ ବି ପୁରିଲା, ହେଲେ ସେ ପାଠ ବି ପ୍ରତି ଭଲ ଧ୍ୟାନ ଦେଇଛି। ଉପସ୍ଥାନ ବି ପ୍ରଚୁର ମାତ୍ରାରେ ବଢ଼ିଛି ସାର୍।
ମଧ୍ୟାହ୍ନ ଭୋଜନ କେବଳ ପିଲାଙ୍କ ପେଟ ପୁରାଉନି, ବରଂ ଶିକ୍ଷାର ମାନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆଣେ। ପୂର୍ବରୁ ନବମ ଓ ଦଶମ ଶ୍ରେଣୀର ପିଲା ମଧ୍ୟାହ୍ନ ବିରତିରେ ଘରକୁ ଖାଇବାକୁ ଯାଇ ଆଉ ସ୍କୁଲକୁ ଫେରୁନଥିଲେ, ଯାହାଫଳରେ ସ୍କୁଲରେ ଡ୍ରପ୍ ଆଉଟ୍ ବଢ଼ୁଥିଲା। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ନାମଲେଖା ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଏବଂ ପୁଷ୍ଟି ସାଧନ ପାଇଁ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଗରିବ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି।
1ରୁ 8ର ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦଉଥିଲୁ। ନାଇନ୍ଥ ଆଣ୍ଡ ଟେନ୍ଥର ପିଲା ସେମାନେ ପାଉନଥିଲେ, ଯଦି ହୋ ସେମାନେ ବି ସେହି ସ୍କୁଲରେ ଥିଲେ। ଟୋଟାଲ 5 ବର୍ଷ ପାଇଁ ଏ ସ୍କିମ୍ ଅନୁମୋଦିତ ହେଇଛି। ଏଇଥିରେ 57.41 ଲାଖ ପିଲାମାନେ ବେନିଫିଟ୍ ହେବେ।
ସରକାର ଗୋଟେ, it is one of the measure, ଗୋଟିଏ ପଦକ୍ଷେପ। ପିଲାଙ୍କୁ ଆଣିବେ, ରଖିବେ, ନ୍ୟାଚୁରାଲ, ସ୍ୱାଭାବିକ। ଏଇଟା ଗୋଟେ ପଜିଟିଭ୍ ଲାଇନ୍ରେ ପଦକ୍ଷେପ, କାରଣ ପିଲାମାନଙ୍କୁ ଗୋଟେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଦୁଃଖ ଦରିଦ୍ରରେ ଅଛନ୍ତି, ଅନ୍ତତଃ ମିଡ୍ ଡେ ମିଲ୍ ଆସିଲେ ଖାଇବେ, ପଢ଼ିବେ ଟିକେ। ଏଇଟା ଷ୍ଟେପ୍ ଆମେ ମନା କରିପାରିବାନି, କିନ୍ତୁ ଏଇଟା ଏକମାତ୍ର କାରଣ ନୁହଁ।
ସରକାରଙ୍କ ଏହି ମଧ୍ୟାହ୍ନ ଭୋଜନ ଯୋଜନା ନିଷ୍ପତ୍ତି ଶିକ୍ଷା କ୍ଷେତ୍ରରେ ଏକ ବଡ଼ ସଂସ୍କାର ବୋଲି କୁହାଯାଉଛି, ଯାହା ଛାତ୍ରଛାତ୍ରୀଙ୍କୁ ସ୍କୁଲମୁଖୀ କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ପୋଲସରାରୁ ପୀତବାସ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।